ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍, ତ ମୁଁ ଆପଣଙ୍କ ପାଇଁ କେବଳ ବନେଇଛି। ତ ଦେଖନ୍ତୁ, କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଆରୋଗ୍ୟ ସେତୁ ଆପ୍କୁ ବ୍ୟବହାର କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଏହି ଆପ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ଡାଟା କେତେ ସୁରକ୍ଷିତ ସେ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚିନ୍ତା ବ୍ୟକ୍ତ କରିବା ପରେ ଏହାକୁ ନେଇ ତର୍କ ଜାରି ରହିଛି। ସରକାର କିନ୍ତୁ ସ୍ପଷ୍ଟ କରିଛନ୍ତି, ଏହି ଆପ୍ ବିଶ୍ୱର ଅନ୍ୟ ସମସ୍ତ ଆପ୍ ଅପେକ୍ଷା ଉନ୍ନତ ଧରଣର। ଏଥିରେ ସମସ୍ତଙ୍କ ଡାଟା ସୁରକ୍ଷିତ। ତେବେ ଏହାକୁ ନେଇ କିଛି ପ୍ରଶ୍ନ ଉଠିଛି, ଯାହାର ଜବାବ ଦେଇଛନ୍ତି ସରକାର। ଆପ୍ ଇନଷ୍ଟଲ୍ କରିବା ପରେ ଏଗ୍ରିମେଣ୍ଟ ଏବଂ ଆକ୍ନଲେଜମେଣ୍ଟ ସ୍ୱୀକାର କରିବାକୁ ପଡ଼ିବ। ଏଥିରେ ଲେଖା ରହିଛି, ଆପ୍ ଦ୍ୱାରା ଅନ୍ୟ କୌଣସି ଡାଟା ପରିବର୍ତ୍ତନ ହେଲେ ସରକାର ସେଥିପାଇଁ ଦାୟୀ ନୁହେଁ। ଏହା IT ଆକ୍ଟକୁ ଉଲ୍ଲଂଘନ କରିବା ସହିତ ଆପ୍ ବ୍ୟବହାରକାରୀଙ୍କ ଗୋପନୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବୋଲି ଦିଲ୍ଲୀର ଟେକ୍ ଲେଡିଜ୍ ଆଡଭୋକେଟ୍ସ ଏବଂ ସେଲ୍ଟର ନାମକ ଆଇନ ସଂସ୍ଥା କହିଛନ୍ତି। ସରକାର ଉତ୍ତରଦାୟୀ ନ ରହିବାର ଅର୍ଥ ଦୁର୍ବଳତାକୁ ଦର୍ଶାଉଛି। ଯଦି ଡାଟା ଚୋରି ହେବ, ତାହେଲେ ନ୍ୟାୟପାଳିକା ହିଁ ଏ ନେଇ କୌଣସି ରାୟ ଦେଇପାରିବେ ବୋଲି ଫ୍ରିଡମ୍ ଲ ସେଣ୍ଟର କହିଛି। ଏହାକୁ ନେଇ IT ମନ୍ତ୍ରଣାଳୟର ଜଣେ ସଦସ୍ୟ କହିଛନ୍ତି, ସରକାର ଆପକୁ ବ୍ୟବହାରକାରୀଙ୍କ ଡାଟା ସୁରକ୍ଷା କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଯିଏ ଡାଟା ଚୋରି କରିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଯାବତ 90 ନିୟୁତ ଲୋକ ଏହି ଆପ୍କୁ ଡାଉନଲୋଡ୍ କରିଛନ୍ତି। ଯେଉଁମାନେ କୋଭିଡ-19 ପରୀକ୍ଷାରେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ତଥ୍ୟକୁ ଏନକ୍ରିପ୍ଟ ଫର୍ମାଟରେ ସର୍ଭରରେ ଅପଲୋଡ୍ କରାଯାଉଛି ବୋଲି ସେ କହିଛନ୍ତି। ଦେଶରେ ଏଯାବତ 46,433ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ହେଲେ ସେଥିମଧ୍ୟରୁ ଅଧିକ ଗୁରୁତର ଥିବା 0.05% ପ୍ରତିଶତ ଲୋକଙ୍କର ଡାଟା ସର୍ଭରରେ ରହିଛି ବୋଲି ସେ କହିଛନ୍ତି। ଏହି ଆପ୍ର ଉଦ୍ଦେଶ୍ୟ ଲୋକଙ୍କୁ ସୁରକ୍ଷା ଦେବ, ଟେକ୍ନୋଲୋଜି କେବଳ ମାଧ୍ୟମ ବୋଲି ସେ କହିଛନ୍ତି। ୟୁଜରଙ୍କ ଲୋକେସନ୍ କାହିଁକି ଠାବ କରୁଛି ଆପ୍? ଆପ୍ ଲୋକେସନ୍ ମାଧ୍ୟମରେ ହିଁ କାମ କରୁଛି। ଆପ୍ ଇନଷ୍ଟଲ୍ ପୂର୍ବରୁ ପ୍ରାଇଭେସି ପଲିସିରେ ମଧ୍ୟ ଏ ବାବଦରେ ଉଲ୍ଲେଖ କରାଯାଇଛି। ୟୁଜର ନିଜର ଲୋକେସନ୍ ଅନ୍ୟ କାହାକୁ ସେୟାର କରିପାରିବ ନାହିଁ। ଲୋକେସନ୍ କେବଳ ରେଜିଷ୍ଟ୍ରେସନ ବେଳେ, ମୋବାଇଲ ଆକ୍ସେସ୍ ଏବଂ କରୋନା ସ୍ଥାନ ଚିହ୍ନଟ ବେଳେ ନେଇଥାଏ ଏହି ଆପ୍। ୟୁଜର୍ସଙ୍କ ପର୍ସନାଲ ଡାଟା ଚୋରି ହେଉଛି କି? ଆରୋଗ୍ୟ ସେତୁ ଆପ୍ ତିଆରି କରିଥିବା ଟିମ୍ ସଦସ୍ୟ କହିଛନ୍ତି, ଲୋକମାନେ ନିଜ ମୋବାଇଲକୁ ବାରମ୍ବାର ଅପଡେଟ୍ କରୁଛନ୍ତି। ଏଯାବତ୍ ସୁରକ୍ଷା ସମ୍ପର୍କିତ କୌଣସି ମାମଲା ଆସିନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନଥିଲେ ମଧ୍ୟ ମୋବାଇଲର ଫ୍ରଣ୍ଟ ସ୍କ୍ରିନ୍କୁ କାହିଁକି ଆସୁଛି ଆପ୍? ଏହି ଆପ୍ 500 ମିଟରରୁ 10 କିଲୋମିଟର ଦୂରତା ମଧ୍ୟରେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ସ୍ଥାନକୁ ଚିହ୍ନଟ କରିପାରିବ। ଆବଶ୍ୟକ ସମୟ ଏବଂ ଦୂରତା ପୂର୍ବରୁ ଆପକୁ ୟୁଜରଙ୍କୁ ଅବଗତ କରାଇବା ପାଇଁ ଏଭଳି ବ୍ୟବସ୍ଥା ରହିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପୁରା ସମ୍ପୂର୍ଣ୍ଣ ଫ୍ରି। ନା ଆପଣଙ୍କୁ ପଇସା ପଡ଼ିବ, ନା ମୋତେ ପଇସା ମିଳିବ, କେବଳ ମୋତେ ହିଁ ମୋଟିଭେସନ୍ ମିଳିବ ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଦେଖିପାରିବେ। Thank you.